କଳାହାଣ୍ଡି ଭବାନୀପାଟଣା ବ୍ଲକ ଅନ୍ତର୍ଗତ କର୍ଲାପଡ଼ା ମଣ୍ଡିରେ ଦୀର୍ଘ 2 ମାସ ହେବ ଧାନ ବିକ୍ରିକୁ ନେଇ ଅସୁବିଧା ସାମ୍ନା କରୁଥିଲେ ଅଞ୍ଚଳର ଚାଷୀ। ଏହି ସମୟରେ କୌଣସି ନେତା ମନ୍ତ୍ରୀଙ୍କ ଦେଖା ନାହିଁ। ହେଲେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ଭବାନୀ ଶଙ୍କର ନିଆଲଙ୍କ ଗସ୍ତରେ ମଣ୍ଡି ଚଳଚଞ୍ଚଳ ହୋଇଉଠିଛି। କର୍ଲାପଡ଼ା ମଣ୍ଡି ଗସ୍ତରେ ଚାଷୀଙ୍କ ଅଭିଯୋଗ ଥିଲା, ତାଙ୍କ ଜରିଆରେ ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଦରଖାସ୍ତ ଦେଇଥିଲେ। ଫଳରେ 24 ଘଣ୍ଟା ଭିତରେ 6000 କ୍ୱିଣ୍ଟାଲ ଧାନ ନେବାର ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ହୋଇଛି। ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ି ଉଠିଛି। ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଶ୍ରୀଯୁକ୍ତ ନିଆଲଙ୍କୁ ପ୍ରଶଂସାର ଶ୍ରେୟ ଛୁଟିଛି। କଳାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଭବାନୀ ଦାଦା ଆମକୁ ଆସିକରି ଯେନ୍ ସହଯୋଗ କରିଛନ୍, ଏଇଟା ଆମେ ଭୁଲି ନାଇଁ ପାରୁ। ଚାଷୀ ମଣ୍ଡଳ କର୍ଲାପଡ଼ା ଅଞ୍ଚଳର ସବୁ ଚାଷୀ ତାଙ୍କର ପାଖେ ପୁରା କୃତଜ୍ଞ କହିଲେ ଚଲବା। ସେ ଆସିକରି ଯେନ୍ ପ୍ରଚେଷ୍ଟା କଲେ, ମନ୍ତ୍ରୀକେ କହିଲେ, କଲେକ୍ଟରକେ କହିଲେ, ଜିଲ୍ଲା ପ୍ରଶାସନକେ କହିଲେ, ଆଉ ଆମର CCOକେ, ମାନେ CSOକେ କହିଲେ, ଆଉ ଆମର ଧାନ ସବୁ ଚାଷୀମାନଙ୍କର ଧାନ ଉଠାବାର୍ ଲାଗି ଯେନ୍ ପ୍ରଚେଷ୍ଟା କରିଛନ୍, ସେଥିର୍ ଲାଗି ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ସେ ଏମିତିକରି ଆମର୍ ଲାଗି କାମ କରୁଛନ୍ ଆଉ ସେ ସବୁବେଳେ ଚାଷୀମାନଙ୍କର ଦରଦୀ ବନ୍ଧୁ ବୋଲି କୁହାଯିବା। ଚାଷୀମାନଙ୍କର ପାଇଁ ସେ ଦରଦ ଦେଖେଇକରି ଆମର ମାନେ ଡାକବାର୍ କଥାକେ ରଖିକରି ଆସିଲେ, ତାଙ୍କର ବହୁମୂଲ୍ୟ ସମୟ ଦେଲେ, ସେ ପୁଣି ଆମର ଧାନ ଉଠାବାର ପ୍ରଚେଷ୍ଟା କଲେ, ସେଥିର୍ଲାଗି ବହୁତ ଧନ୍ୟବାଦ।